ଆମର କ୍ୟାରିୟର ସହିତ ଏଇଟା ଖେଳ କରାଗଲା, କାରଣ ଆମେମାନେ ଏଇଟା ସାଧାରଣ ପରୀକ୍ଷା ନଥିଲା। ଆମର କ୍ୟାରିୟର ପାଇଁ ଆମେ କିଛି ଗୋଟେ ଚାକିରି କରିବୁ। ଗରିବ ଘର ପିଲା, ବିଭିନ୍ନ ଦୂର ଦୂରାନ୍ତର ପିଲାମାନେ ଆସିଛନ୍ତି। ମାନେ ଗୀତା କଲେଜ ମଧ୍ୟ ଆମେ ସେପଟକୁ ଯାଇକି ସେଠୁ ପୁଣି ଏଠି ରିଟର୍ଣ୍ଣ କରିକି ଆସି ପିପିଲିରୁ ଆମେ ଏତେ ବାଟରୁ ଆମେ ଆସିକି ପରୀକ୍ଷା ଦେବାକୁ ବସିଲା ବେଳକୁ ସକାଳ 6ଟାରେ ଆସି ଲାଇନ୍ ଲାଗିଛୁ, କିନ୍ତୁ 9ଟାରେ ମଧ୍ୟ ଆମ ଏଣ୍ଟ୍ରି ହେଇପାରିଲାନି। 8ଟାରୁ 9ଟା ଥିଲା ରିପୋର୍ଟିଂ ଟାଇମ୍। ତାହେଲେ କ'ଣ ପାଇଁ ଏସବୁ ମାନେ ଫାଷ୍ଟ ଭଳି ସବୁ ଲାଗୁଛି? ଏସବୁ ଆଗରୁ ପ୍ରି ପ୍ଲାନିଂ ତାଙ୍କର ହେଇଛି କିମ୍ବା ଏଠି ଫୁଲି କରପ୍ସନ୍ ହେଉଛି, ମୁଁ ବି ଏଇଟା ମଧ୍ୟ ମୁଁ କହିପାରେ। ପଛେ ଆମକୁ କାଲି ଚାକିରି ମିଳିବ କି ନ ମିଳିବ, ଏଇଟା ଆମେ ଆପଣଙ୍କୁ ଜଳ ଜଳ ହେଇ ଦେଖାହେଉଛି। ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇପାରିଲା ନାହିଁ। ପିଲାମାନେ ଭାଓଲେନ୍ସ କରୁଛନ୍ତି ନା ତ ପିଲାମାନଙ୍କୁ ଓଲଟା ଧମକ ଦିଆଯାଉଛି।
କଲେଜରେ ସିଡ୍ୟୁଲ୍ ଆମର ଏକ୍ଜାମ୍ ଥିଲା ଆଜି, ଜେଲର ୱାର୍ଡ଼େନ୍ ଏକ୍ଜାମ୍ ଥିଲା। ଏଣ୍ଟ୍ରି ଥିଲା 8ଟାରେ, କ୍ଲୋଜିଂ ଥିଲା 9ଟାରେ। କିନ୍ତୁ ଏଣ୍ଟ୍ରି କଲେ ଆମେ 9ଟା 5ରେ କଲେଜ ଭିତରକୁ। କଲେଜ ଭିତରକୁ ଏଣ୍ଟ୍ରି କଲା ଭିତରକୁ ଷ୍ଟାଫ୍ ମାନଙ୍କର ଏଇ କଲେଜର ଷ୍ଟାଫ୍, RCM college staff ଅଛନ୍ତି, କଲେଜ ଷ୍ଟାଫ୍ ସମସ୍ତେ କ'ଣ କଲେ, ମିସବିହେଭ୍ କଲେ। କଲେଜ ଏଣ୍ଟ୍ରି ହଉ ଠିକ୍ ଅଛି, ପିଲା ଗହଳି ହେଇଛନ୍ତି ତ କହିଦେଲେ କ'ଣ ଗୋଟେ ଅଲଗା କଥା, ଆମେ ଛାଡ଼ି ଦେଇ ଗଲୁ। ଏକ୍ଜାମ୍ ହଲ୍ ଭିତରକୁ ଗଲାବେଳକୁ ସିଷ୍ଟମ୍ ନାହିଁ। ଯେଉଁ ସିଷ୍ଟମ୍ ଅଛି ସିଷ୍ଟମ୍ରେ ରୋଲ୍ ନମ୍ବର ନାହିଁ, ନୋଟିସ୍ ବୋର୍ଡ଼ ନାହିଁ କି ଏକ୍ଜାମ୍ କେଉଁଠି ହେଉଛି, ତ କେଉଁ ହଲ୍ରେ କାହାର ପଡ଼ିଛି, ରୋଲ୍ ନମ୍ବର ହିଁ ନାହିଁ। ଏକ୍ଜାମ୍ ଦେବୁ କେମିତି? ଭିତରକୁ ଗଲା ପରେ ଷ୍ଟାଫ୍ ମାନେ କହୁଛନ୍ତି ଯେ ଆପଣ ଯେଉଁ ସିଷ୍ଟମ୍ ଯିଏ ବସିକି ଏକ୍ଜାମ୍ ଦେଇପାରନ୍ତି। ତା ବୋଲି କ'ଣ ଭେରିଫିକେସନ୍ ନାହିଁ, ଫିଙ୍ଗର ଭେରିଫିକେସନ୍, ଅନଲାଇନ୍ ଏକ୍ଜାମ୍ ଦେବୁ ନା, ଅନଲାଇନ୍ରେ ବାୟୋମେଟ୍ରିକ୍ କାହିଁ? ବାୟୋମେଟ୍ରିକ୍ ନାହିଁ ଏଠି, ବୁଝିପାରିଲ ନା? ଆଉ ତାର ଯେତେବେଳେ ପଚାରିଲା ଆଗରୁ, ତାପରେ ଜଣକୁ ପଚରା ହେଲା, ସେ ସାର୍ ଆସିକି କହୁଛନ୍ତି ହଁ ଏକ୍ଜାମ୍ ଦେବ ତ ବସୁନ। ମାନେ ବସୁନ ମାନେ କ'ଣ ବସିବୁ? ଏଇଟା କ'ଣ କଲେଜ ସେମିଷ୍ଟାର ଦେବାକୁ ଆସିଛୁ ଆମେ? କଲେଜରେ ବସିବୁ ନା ଆମେ ଆଉଥରେ ପରମିସନ୍ ଆଣିବୁ, ପରମିସନ୍ ଆଣିକି ଆଉଥରେ କରିବୁ? କାହାଠୁ ପରମିସନ୍ ଆମେ କେମିତି ଜାଣିବୁ ତମ ପରମିସନ୍ ଆଣିଲ କାହାଠୁ ନ ଆଣିଲ କାହାଠୁ?
ତ ବର୍ତ୍ତମାନ ସୁଦ୍ଧା କିଛି ହେଲା କିଛି
କହିଲା ବର୍ତ୍ତମାନ କିଛି ସମାଧାନ ହେଇନି। ସାର୍ କହିଲେ ଆମକୁ, IIC Chandrasekharpur IIC ଆସିଥିଲେ, ଚନ୍ଦ୍ରଶେଖରପୁର IIC କହିଲେ ଯେ ଆପଣ ବସନ୍ତୁ, ଆମର ମ୍ୟାନେଜମେଣ୍ଟ କଥା ହେଲା ପରେ ଆମେ ଯାହା ଆପଣଙ୍କୁ ଜଣାଇବୁ, ବୁଝିପାରିଲେ?
ଆପଣମାନେ କେତେବେଳୁ ଆସିକି ଅପେକ୍ଷା
ଆମେ ଆସିଲୁଣୁ ଭାଇ ଶୁଣନ୍ତୁ, କେତେ କିଏ କେତେବେଳୁ ଆସିଲାଣି, କିଏ ଅନୁଗୁଳକୁ ଆସିକି, କିଏ ଢେଙ୍କାନାଳ ଆସିଛି, କିଏ ଗଞ୍ଜାମରୁ, କିଏ କୋରାପୁଟରୁ ଆସିଛନ୍ତି ପିଲା, କଳାହାଣ୍ଡିରୁ ପିଲା ଆସିଛନ୍ତି। ସେମାନେ ତ ରାତିରୁ ଆସିଥିବେ ନା, ଆସିକି ସକାଳୁ 7ଟାରେ ଲାଇନ୍ କରିଛନ୍ତି। କାହିଁକିନା ସମସ୍ତେ ପଢ଼ି ଉଠିକି ଆସିଛନ୍ତି। 7ଟାରେ 8ଟାରେ ଏଣ୍ଟ୍ରି ଅଛି, 8:30ରେ ଫାଷ୍ଟ ଥିଲା, 8:30ରେ, 8:30ରୁ 8ଟା ହେଲା। ନ୍ୟୁ ସିଡ୍ୟୁଲ୍ ଆଉଥରେ ମେଲ୍ ଆସିଲା ଯେ ଆପଣ ଆଉଥରେ ନ୍ୟୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ମାରନ୍ତୁ। ଆମେ ନ୍ୟୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ମାରିଲୁ, ତା ଦେହରେ 8ଟା ଥିଲା। ପିଲା ଦୌଡ଼ି ଉଠି ପଢ଼ି ଉଠିକି ଆସିଛନ୍ତି, 8ଟାରେ ଏକ୍ଜାମ୍ ଅଛି, ଏଣ୍ଟ୍ରି ହେବ 9ଟାରେ।
ଟୋଟାଲ କେତେ ପିଲା ଅଛନ୍ତି ଏକ୍ଜାମ ଦେବାକୁ?
ପିଲା ତ ଆସିଛନ୍ତି 150-200 ପିଲା ଆସିଛନ୍ତି।
150-200ରୁ କେତେ ଜଣଙ୍କୁ ଆଲାଉ କରୁଛନ୍ତି?
ଆଲାଉ କାହାର
ବର୍ତ୍ତମାନ କାହାରି କିଛି ସିଡ୍ୟୁଲ ହେଇପାରିନି।
ସିଡ୍ୟୁଲ୍ ହିଁ ହେଇପାରୁନି, ରୋଲ୍ ନମ୍ବର ତ ଲାଗିନି, ଏକ୍ଜାମ୍ ଦେବୁ କେମିତି? ବାୟୋମେଟ୍ରିକ୍ ବି ହେଇନି, ଯେଉଁଠି ପାଇବୁ ସେଇଠି କ'ଣ ବସି ପଡ଼ିବୁ କି? ପୁଣି ସେକେଣ୍ଡ ସିଫ୍ଟ ଅଛି 2ଟା ବେଳକୁ, ସେକେଣ୍ଡ ସିଫ୍ଟ ବାଲା ଦେବେ କେମିତି? ଆଉ ସେକେଣ୍ଡ ସିଫ୍ଟ ଏକ୍ଜାମ୍ ଦେବୁ କି? ଅଲ୍ ଇଣ୍ଡିଆରେ ବର୍ତ୍ତମାନ 9ଟା ହେଇଛି ମାନେ ଏଠି ବି 9ଟା ହେଇଛି ମାନେ ଅଲ୍ ଇଣ୍ଡିଆରେ ବି 9ଟା ହେଇଥିବ, 9ଟାଟା 10 ହେଇନଥିବ ନା। ଯେଉଁ ଏଇଟା ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହୁଛି, ଅଲ୍ ଓଡ଼ିଶାରେ ଟାଇମିଂଟା 9ଟା, ତେଣୁ ବର୍ତ୍ତମାନ 9ଟା ହିଁ ହେଇଥିବ।
ତ କ'ଣ ଡିମାଣ୍ଡ ରହୁଛି ଆପଣଙ୍କର?
ଡିମାଣ୍ଡ ଆମର ଡିମାଣ୍ଡ ବର୍ତ୍ତମାନ ସାର୍ କହିଲେ, IIC କହିଲେ ଯେ ଆମେ କଥାବାର୍ତ୍ତା ହେଇ ଜଣେଇବୁ ନା, ଆମର କିଛି ନା ରିସିଡ୍ୟୁଲ୍ ହେବା ଦରକାର। ଆମର ଆଜି ଦେବୁନୁ ରିସିଡ୍ୟୁଲ୍, ଆମର ଟାଇମିଂ ରିସିଡ୍ୟୁଲ୍ ଦରକାର ନାହିଁ, ଡେଟ୍ ରିସିଡ୍ୟୁଲ୍ ଦରକାର, ଡେଟ୍ ହିଁ ରିସିଡ୍ୟୁଲ୍ ଦରକାର।
ମାନେ ଆଜି ଯେମିତି ହେଲେ ପରୀକ୍ଷା ଦେବାକୁ
ଆଉ ତାର ଏଇ ଯେଉଁ ବିହେଭିୟର କରୁଛନ୍ତି ଷ୍ଟାଫ୍ ମାନେ, ସେ ଷ୍ଟାଫ୍ ମାନଙ୍କୁ ଖୋଲା କଥା କହୁଛି, ସେ ଷ୍ଟାଫ୍ ମାନେ ଆମକୁ ଯେତିକି ସଫର କରେଇଛନ୍ତି ସେମାନେ ସେତିକି ସଫର ହେବେ, ନହେଲେ ନାହିଁ ମ୍ୟାନେଜମେଣ୍ଟ ତାଙ୍କର ଭୁଲ ମାଗିବ, ଖୋଲା କଥା।